ଆଜି ବି ଓପନଲି ଚ୍ୟାଲେଞ୍ଜ କରୁଛି, ସେ ଯୋଉଠି ହାବୁଡ଼େ ପଡ଼ିବେ ତାଙ୍କର ସଞ୍ଜୟ ଦାସ ବର୍ମା ତାଙ୍କ ଅବସ୍ଥା ଏମିତି ହେବ, ଓଡ଼ିଶା ଦେଖିବ। ଟାର୍ଗେଟ ଆମର ଗୁରୁ କହିଛନ୍ତି ଲୁଲୁ, ସ୍ୱର୍ଗତ ଲୁଲୁ ମହାପାତ୍ର, ଶାନ୍ତି ବଜାୟ ରଖିବା ପାଇଁ। ସିଏ ଅଶାନ୍ତି କରୁଛନ୍ତି। ବ୍ରହ୍ମଗିରିବାସୀଙ୍କ ଆସି ସଞ୍ଜୟ ବର୍ମା ଅଶାନ୍ତି କରୁଛନ୍ତି। ଆଜି ଗୋଟେ ପଞ୍ଚାୟତରେ ଦୁଇ ଗାଁର ଫ୍ୟାକ୍ସନ୍ ସୃଷ୍ଟି କରି ସେ ନିଜେ। ଜୟ ଜଗନ୍ନାଥ। ସ୍ୱର୍ଗତ ଲୁଲୁ ଭାଇଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କ ଝିଅ ଉପାସନା ମହାପାତ୍ର ଆଜି ସେଇ CDA canal କୁସୁମିଣ୍ଡା ହରଦାସ ସେ କାମ ସେ ନିଜେ ସଞ୍ଜୟ ବର୍ମା ଆମ ଗାଁରେ ବସି ମନ୍ତ୍ରୀ ଥିଲାବେଳେ ଟେଣ୍ଡର କରିଥିଲେ। ସେ ଟେଣ୍ଡର ଆମକୁ କହିଲେ, ଯଦି ଆମକୁ ଭୋଟ ଦେବ ତାହେଲେ ନାଳ ଖୋଳା ହେବ। ମୁଁ କହିଲି, ଆପଣଙ୍କୁ ଆମ ଗାଁ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନ ଯେଉଁ ସରପଞ୍ଚ ଇଲେକ୍ସନ ରାଧାକାନ୍ତ ଛିଡ଼ା ହେବେ, ଟୋଟାଲ 100 ଭୋଟ ବାଡ଼େଇବୁ, ଆପଣ କେନାଲ ଖୋଳନ୍ତୁ। ଗ୍ରାମବାସୀ ସମସ୍ତେ ଭୋଟ ବାଡ଼େଇଲୁ। ଭୋଟ ବାଡ଼େଇଲା ପରେ ତାଙ୍କର ଯେଉଁ କାମ ଥିଲା ସେ କାମ କଲେ। ଆଉ ନୂଆ ଟେଣ୍ଡର ପାଇଁ ଯେଉଁ ଆସିଲା, ଆମ ସରକାରଙ୍କୁ ବଦନାମ କରିବା ପାଇଁ ଯେଉଁ 7 କୋଟି ଟଙ୍କା ଟେଣ୍ଡର ଆସିଥିଲା, କାମ ଚାଲିଛି। ପଳେଇ ନହେଲେ ସେ ଆଜ୍ଞା ବ୍ରହ୍ମଗିରିରେ ସ୍ଥାନ ନାହିଁ ବୋଲି କଣାସ ଯାଇଥିଲେ। କଣାସ ବସି ତାଙ୍କୁ 30,000 ଭୋଟ ଜବାବ ଦେଇଛନ୍ତି। ସେ ପୁଣି ବ୍ରହ୍ମଗିରିରେ ପଶି
ଆପଣ ଏଠି ସ୍ୱର ଉଠାଉଛନ୍ତି, କିନ୍ତୁ ସେପଟେ କୁହାଯାଉଛି ବିଜେପିର ଟଙ୍କା ଖାଇଥିବା।
ଆଜ୍ଞା, ସବୁ ଭୁଲ। ମୁଁ ଡାଇରେକ୍ଟ ମିଡ଼ିଆ ଭାଇଙ୍କୁ କହୁଛି, ତାଙ୍କର ହାତ ବାରିସି ରାଧାକାନ୍ତ ସାହୁ ସରପଞ୍ଚ ଗୋଚର ଜାଗାରେ ଖୋଲି ବିଲ୍ କରିଛନ୍ତି। ଏଇଟା ବି ଆମେ RTI ମାଗିବୁ। ସେ ବ୍ରିଜ୍ ପାଇଁକା 3 ଦିନ ବ୍ରିଜ୍ ଫଲ୍ସ ବିଲ୍ କରିଛନ୍ତି।
ଆପଣ ବିଜେପି ଟଙ୍କା ଖାଇନାହାନ୍ତି ତ?
ଟଙ୍କାଟା ଖାଇନୁ। ଆମର ଡବଲ ଇଞ୍ଜିନ୍ ସରକାର, ସ୍ୱଚ୍ଛ ସରକାର, ମୋଦି ସରକାର। ବର୍ତ୍ତମାନ ଆମ ଗାଁରେ ବ୍ରିଜ୍ ହେଇଥିଲା, ତାକୁ ନିଜେ ନେଇ କଲା। ତେଣୁ ଆଗାମୀ ଦିନରେ ଯେଉଁ ବ୍ରହ୍ମଗିରିରେ ଯେଉଁ ପାଲା ଚଲେଇଛି ସଞ୍ଜୟ ଦାସ ବର୍ମା, ସେ ପାଲା ଆଉ ଶୁଣିବୁ ନାହିଁ। ବହୁତ ଧୈର୍ଯ୍ୟ ଶାନ୍ତିପୂର୍ଣ୍ଣ ଥିଲା। ଉପାସନା ଆସିଥିଲେ, ଦୀର୍ଘ ଦେଢ଼ ବର୍ଷ ହେଲା ବ୍ରହ୍ମଗିରି ଶାନ୍ତ ପଡ଼ିଥିଲା। ଚୋରଙ୍କ ଭଳିଆ, ଟାଉଟର ଭଳିଆ ଆସି ବ୍ରହ୍ମଗିରିରେ 2 ଦିନ ତଳେ ପଶି ହରଦାସରେ ପାଲା କରି ଥାନାକୁ ସମସ୍ତେ ଡାକିଛି। ଇଏ ଯେଉଁ ପାଲା କରୁଛି, ତାକୁ କୁସୁଣ୍ଡି ପଞ୍ଚାୟତ ଜବାବ ଦେବ, ୟାର ଜବାବ ଦେବ।
ବିଧାୟକ ବିରୋଧ କରୁଛନ୍ତି, ଭୟ ନାହିଁ ମନରେ?
ଟୋଟାଲି ଭୟ କ'ଣ ଆଜ୍ଞା? ମୋର ଗୁରୁ ଯିଏ ସ୍ୱର୍ଗତ ଲୁଲୁ ମହାପାତ୍ର, ମୁଁ ତାଙ୍କ ସାଙ୍ଗରେ ଥାଇକି ଚ୍ୟାଲେଞ୍ଜ କରିଥିଲି। ଆଜି ବି ଓପନଲି ଚ୍ୟାଲେଞ୍ଜ କରୁଛି, ସେ ଯୋଉଠି ହାବୁଡ଼େ ପଡ଼ିବେ ତାଙ୍କର ସଞ୍ଜୟ ଦାସ ବର୍ମା ତାଙ୍କ ଅବସ୍ଥା ଏମିତି ହେବ, ଓଡ଼ିଶା ଦେଖିବ।
ଆପଣ ଟାର୍ଗେଟ
ଟାର୍ଗେଟ ଆମର ଗୁରୁ କହିଛନ୍ତି ଲୁଲୁ, ସ୍ୱର୍ଗତ ଲୁଲୁ ମହାପାତ୍ର, ଶାନ୍ତି ବଜାୟ ରଖିବା ପାଇଁ। ସିଏ ଅଶାନ୍ତି କରୁଛନ୍ତି। ବ୍ରହ୍ମଗିରିବାସୀଙ୍କ ଆସି ସଞ୍ଜୟ ବର୍ମା ଅଶାନ୍ତି କରୁଛନ୍ତି। ଆଜି ଗୋଟେ ପଞ୍ଚାୟତରେ ଦୁଇ ଗାଁର ଫ୍ୟାକ୍ସନ୍ ସୃଷ୍ଟି କରି ସେ ନିଜେ। ଆଜ୍ଞା, କେନାଲ କାମ ଚାଲିଥିଲା, ଆପଣ ଟେଣ୍ଡର କରିଥିଲେ, ମୁଁ ତାଙ୍କୁ ଜବାବ ଦେଉଛି ଆଜ୍ଞା। ଦେଖନ୍ତୁ, ଇଏ ହେଉଛି ସେଇ ଟେଣ୍ଡର କପି, ଇଏ ସେଇ ଟେଣ୍ଡର କପି ଆଜ୍ଞା, ଯେଉଁଥିରେ ସିଏ ଟେଣ୍ଡର କରିଥିଲେ, ଆମେ ତାକୁ ସମର୍ଥନ କରିଥିଲୁ। ଆମର କେଉଁଠି ଭୁଲ ରହିଗଲା? ଆମମାନଙ୍କୁ ଛାଡ଼ି ଗୋଟେ ଗାଁର ସ୍ୱାର୍ଥ ପାଇଁ ଆମ ପଞ୍ଚାୟତରେ କେତେ ଗୁଡ଼ିଏ ଗାଁକୁ ବର୍ତ୍ତମାନ ପାଇଁ ବନ୍ଦୀ କରି ରଖିଛନ୍ତି। ଉଚିତ ବ୍ରହ୍ମଗିରିବାସୀ ଦେବ ଆଜ୍ଞା।
ଭାଇ, ଯୋଉ ବନ୍ଧ ବାନ୍ଧୁଛନ୍ତି, କୃତ୍ରିମ ବନ୍ୟା, ତା ଉପରେ କହୁନାହାନ୍ତି।
ଆଜ୍ଞା, ଲୁଣି ପାଣି, ଚାଷ ଜମି ଆମେ ଚାଷ କରିପାରୁନୁ। ସେ ପାଣି ଆମେ ଗଭର୍ଣ୍ଣମେଣ୍ଟ ଟେଣ୍ଡର ସେଇ କରିଥିଲେ। ଏ ଗଭର୍ଣ୍ଣମେଣ୍ଟ ଆମେ ତାଙ୍କର ଚେଞ୍ଜ ହେଇଗଲା, ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, କାମ ଚାଲିଛି। ସେ ଫାଇଦା ନେବା ପାଇଁ ଖାଲି ଉପାସନା ମହାପାତ୍ର ନାଁ ନେଇଯିବ, ସେଥିପାଇଁ ଚକ୍ରବ୍ୟୁହ ଚଲେଇକିରି ବ୍ରହ୍ମଗିରି ଫ୍ୟାକ୍ଟ୍ରି ସୃଷ୍ଟି କରିଛନ୍ତି।